ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ଆମେ ଆସି କେଉଁଠି ପହଞ୍ଚି ଗଲୁଣି। ସକାଳୁ ସକାଳୁ ଆସି ଆମେ ଏଠି ପହଞ୍ଚି ଗଲୁଣି। ଏ ଏରିଆର ଲୋକମାନେ ବି ଉଠିନଥିବେ, ଆମେ ଆସି ଯେତେ ଜଲ୍ଦି ଏଠି ପହଞ୍ଚିଗଲୁଣି। ଆଉ ଗେସ୍ କରନ୍ତୁ ସାଙ୍ଗମାନେ, ଇଏ କେଉଁ ଜାଗା ଜାଣିପାରୁଛନ୍ତି? ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସନରାଇଜ୍ ହେବାର କ୍ଲିପ୍ଟା ଏଠି ଆଡ଼୍ କରିଛି। କେତେ ସୁନ୍ଦର ଭାବରେ ଏଠି ସନରାଇଜ୍ ହେଉଛି।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋମନ ଆପଣମାନଙ୍କୁ welcome କରୁଛି it's ଲୋମନ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଆଜି ଆସିଯାଇଛି ଗୋଟେ ବହୁତ ସୁନ୍ଦର ଜାଗାକୁ, ବହୁତ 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 ସୁନ୍ଦର। ସେ ଜାଗାଟା ହେଉଛି ତାଳଚେର ମା ହିଙ୍ଗୁଳାଙ୍କ ପୀଠ। ବର୍ତ୍ତମାନ ଆମେ ହିଙ୍ଗୁଳା ମାଙ୍କ ପୀଠରେ ଅଛୁ। ମନ୍ଦିର ଏଯାଏଁ ଖୋଲି ନାହିଁ ସାଙ୍ଗମାନେ। ଓକେ, ମୋର ଆଲାରାମଟା ବାଜିଥିଲା ତ ତାକୁ ମୁଁ ଅଫ୍ କଲି। ମନ୍ଦିର ଏଯାଏଁ ସାଙ୍ଗମାନେ ଖୋଲିନି। ଆମେ ଆସିକି ଏଠି ପହଞ୍ଚିଲୁଣି, 6ଟା ଆରାଉଣ୍ଡ ହେଇନଥିଲା, ଆମେ ଆସିକି ଏଠି ପହଞ୍ଚି ସାରିଲୁଣି। ମୁଁ ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ହଁ, ଦେଖନ୍ତୁ, ସନରାଇଜ୍ ହେଉଛି। ମୁଁ ଆଉ ପୂର୍ବ କ୍ଲିପ୍ସରେ ବି ଆପଣମାନଙ୍କୁ ଦେଖେଇଥିଲି କେତେ ସୁନ୍ଦର ଭାବରେ ସନରାଇଜ୍ ହେଉଛି ଏଇଠି। ଏପର୍ଯ୍ୟନ୍ତ ଯାଏ ମନ୍ଦିର ଖୋଲିନି। ଏଇଟା ହେଉଛି ତାର ଯେତିକ ସବୁ ଅନଗୋଇଂ କନଷ୍ଟ୍ରକ୍ସନ୍ ଅଛି ଏବେ ବର୍ତ୍ତମାନ। ଆଉ ବହୁତ ହି ବଢ଼ିଆ ଫ୍ୟାସିଲିଟି ଅଛି। ସେପଟେ ଅଛି ଶୌଚାଳୟ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁକି। ଆଣ୍ଡ ଏବେ ବି ଅନଗୋଇଂ ସେପଟେ ସବୁ କାମ ଚାଲୁଛି। ଆଉ ଏପଟେ ସବୁ ଆମର ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍ତି, ଯେଉଁମାନେ କି ସବୁ ଭୋଗ ବଗେରା କିଣୁଛନ୍ତି। ଭୋଗ ବଗେରା କିଣାକିଣି ସରିଲା ପରେ ଦେନ୍ ଯାଇକି ଆମେ ଯିବୁ ମନ୍ଦିର ଭିତରକୁ। ସୋ ସେ ପର୍ଯ୍ୟନ୍ତ ଯାଏ ସାଙ୍ଗମାନେ କଣ୍ଟିନ୍ୟୁ ରଖନ୍ତୁ, କଣ୍ଟିନ୍ୟୁ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଦେନ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଣ୍ଡ ହଁ ସାଙ୍ଗମାନେ, ମୋର ନା 371, I think 371 ୟା 70 ପାଖାପାଖି ସବସ୍କ୍ରାଇବର୍ ହେଇଗଲାଣି। ଆଉ 29 ୟା 30ଟା ମୋତେ ସବସ୍କ୍ରାଇବର୍ ଦରକାର ଅଛନ୍ତି 400 ସବସ୍କ୍ରାଇବର୍ ହେବା ପାଇଁକି। କ'ଣ ଆପଣମାନେ କରିବେ ନା ନାହିଁ, ମୋତେ ଟିକେ ଖାଲି କମେଣ୍ଟ କରିବେ। ତ ଆଉ ଲେଟ୍ ନ କରିକିନା ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ମନ୍ଦିର ଖୋଲିଲେ ମୁଁ ଆପଣମାନଙ୍କୁ ମନ୍ଦିରର ଭିତର ଦୃଶ୍ୟ ଦେଖେଇଦେବି। ଆଉ ଡେରି କରନ୍ତୁ ନାହିଁ, ଚାଲନ୍ତୁ ଯିବା।
ଏଠି ଦେଖନ୍ତୁ ସାଙ୍ଗମାନେ, ସବୁ ମେକଅପ୍ ସେକଅପ୍ ହେବାରେ ବ୍ୟସ୍ତ ଅଛନ୍ତି। ଏଠି ମୋ ମମିକି ମୋ ଦେଇ ପାଉଡ଼ର ଲଗେଇ ଦେଉଛି, ଆଉ ଏଠି ଆମ କୁମକୁମ ଲଗାଉଛି। କ'ଣ ଏଇଟା? ଆଇଲାଇନର୍।
ବର୍ତ୍ତମାନ ଆମେ ଚାଲିଲୁ ଟିକେ ଫଟୋ ସୁଟ୍ କରିବା ପାଇଁକି। ଭଲ ଭଲ ଜାଗା ଆସିଛି ମାନେ ଫଟୋ ସୁଟ୍ ତ ଟିକେ ହେବ ନା। ତ ଚାଲନ୍ତୁ ଯିବା, ମର୍ଣ୍ଣିଂରେ ଭଲ ଭଲ ଫଟୋ ଦୁଇ ଚାରିଟା ସୁଟ୍ କରିନେବା, ଦେନ୍ ଦେଖିବା କ'ଣ ହେଉଛି।
ସେ ବହୁତ ମାଙ୍ଗିଲେ ଭଲ ଫଟୋ ଉଠିବ।
ହଁ, କୋଉଟା?
ବହୁତ ମାଙ୍ଗଲିଆଟା ଯୋଉ।
ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଭିତରର ମୁଁ ଦୃଶ୍ୟ ଦେଖାଉଛି। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, କମ୍ପ୍ଲିଟଲି ମନା ଅଛି ଏଠି। ମୁଁ ଯେତିକି ଯାହା ଟିକେ ପାରିଲି ଟିକେ ଦେଖେଇ ଦେଖେଇ ଦେଲି, କାରଣ କମ୍ପ୍ଲିଟଲି ଫୋନ୍ ଭିତରକୁ ନେଇକି ଯିବା ଯେଉଁଠି ମନା ଅଛି, ଦେନ୍ କ'ଣ ପାଇଁ ନେଇକିନା ଯିବା? ତ ସେଥିପାଇଁ ଦୂରରୁ ଟିକେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ।
ସୋ ସାଙ୍ଗମାନେ, ଇଏ ହେଉଛି ମା ହିଙ୍ଗୁଳା ପୀଠଙ୍କର ଏଇଟା ଏଣ୍ଟ୍ରି ପଏଣ୍ଟ। କ'ଣ ଲେଖା ହେଇଛି ଗୋଟେ ଗୋପାଳ ପ୍ରସାଦ ତାଳଚେର, କ'ଣ କେଜାଣି। ଏଇଟା ଏଣ୍ଟ୍ରି ପଏଣ୍ଟ, ଏଇଠୁ ଦେନ୍ ଭିତରକୁ ଯିବେ। ଏଇଠି ସବୁ ବହୁତ ସାରା ଦୋକାନ ଏବେ ଖୋଲିଗଲାଣି। ସାଙ୍ଗମାନେ, ସେଇ ଯେଉଁ ପୀଠ, ମାଙ୍କର ଯେଉଁ ପୀଠଟା, ସେଠି ଦର୍ଶନ କରିସାରି ଆମେ ବର୍ତ୍ତମାନ ଚାଲିଲୁ। କୋଉଠିକି ଯାଉଛୁ କିରେ?
ଜଗନ୍ନାଥଙ୍କ ମନ୍ଦିର।
ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଛୁ। ଏଇଠି ଦେଖନ୍ତୁ, ଆହୁରି ଗୋଟେ ମନ୍ଦିରଟେ ଅଛି। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ମାମୁଁ କହିଲେ ଯା, ମମି ଯାଉଛି ଏଇ ଆଗରେ। ମମି, ଦେନ୍ ଦର୍ଶନ କରିବୁ। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ସେଠି ସବୁ ମୋ ମାମୁଁ, ମୋ ମାଇଁ, ମୋ ମମି, ଏଇଠି ମୋ ଦେଇ ଯାଉଛି। ଏଇଠି ମନ୍ଦିରଟା। ଦେନ୍ ସାଙ୍ଗମାନେ, ଆମେ ଆସିଲୁ ଦର୍ଶନ କରିସାରିକି ଏଇଠିକି ଟିକେ ଖାଇବାକୁ। ଏଇଠି କ'ଣ ଦଉଛି ସବୁ ଖାଇବାକୁ, ଏଇଠିକି ଆଉଛୁ ଆମେ ଖାଇବାକୁ। ଏଇଠି ମୋ ଭାଇ ଖାଉଛି।
ଭଲ ଲାଗୁଛି। ହଁ ମାଲୋ। ଇଏ ଦେଖନ୍ତୁ ସାଙ୍ଗମାନେ, ସେଠି ଦହିବରା କିଛି ଭଲ ନଥିବାରୁ ଆମେ ଚାଲିଲୁ ଟିକେ ଖାଇବାକୁ ଦୂର ଜାଗାକୁ ଟିକେ। ମାମୁଁ କହିଲେ କି ଆଗରେ ବହୁତ ଭଲ ଖାଇବା ଅଛି, ଲାଇକ୍ ସମୋସା, ଇଡ଼ଲି, ବରା ସବୁ ମିଳୁଛି। ଏଠି କେବଳ ହିଁ ଦହିବରା ଥିଲା, ଆଉ ସେ ଦହିବରାରେ କେବଳ ସୁଜି ପଡ଼ିଥିଲା, ବିରି ଭାଗ ବହୁତ କମ୍ ଥିଲା। ତ ସେଥିପାଇଁକି ଆମେ ସେଠୁ ସ୍କିପ୍ କରିକି ଆଗକୁ ଚାଲିଲୁ ଖାଇବା ପାଇଁକି। Let C କ'ଣ ହେଉଛି। ଏଇଠି ସାଙ୍ଗମାନେ ଦେଖନ୍ତୁ କୋଇଲା, କୋଇଲାର କେତେ ବଡ଼ ବଡ଼ ହିଲ୍ ଭଳିଆ ସେ ଗୋଟେ ହେଇଯାଇଛି। ଫାଇନାଲି ଆମେ ଏଇଠିକି ଆସି ସବୁ ବସିକିନା ଖାଉଛୁ। ଇଡ଼ଲି, ବରା, ଉପମା ଭେରାଇଟି ଅଛି ଏଠି ଖାଇବାକୁ। ଆମ ମମି ନେଇଛି ଇଡ଼ଲି, ବରା, ଘୁଗୁନି, ତାକୁ ହିଁ ଖାଉଛୁ।
ବରା କାହିଁ ଯୋଡ଼ା ଯୋଡ଼ା ଯାଉଛୁ? ହଁ, ଗୋଟାଏ ବରା, ଚାରିଟା ଇଟିଲି ନା କ'ଣ? ବଢ଼ିଆ ହେଇଥାନ୍ତା। ଚାରିଟା ଇଟିଲି, ଦିଟା ଇଟିଲି, ତିନିଟା ଇଟିଲି, ତିନିଟା ଇଟିଲି, ଦିଟା ବରା ନା।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେମାନେ ସବୁ ଖାଇ ପିଇ ସାରିକି ଚାଲିଲୁ ଆମ ଗାଡ଼ି ପାଖକୁ, ତାକି ଆମେ ନେକ୍ସଟ ଯାହା ଆମର ଅଛି ଏଜେଣ୍ଡାରେ ସେଇଟାକୁ କଭର୍ କରିବୁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାକି ଆପଣ ଜାଣିପାରିବେ ମୁଁ ନେକ୍ସଟ କୁଆଡ଼େ ଗଲି। ଓକେ, ଦେନ୍ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆସିକି ଆମ ଗାଡ଼ି ରହିଛି କେଉଁଠି ନା I love Patrapada. କ'ଣ ମୁଁ ଭାବୁଛି ଖୋର୍ଦ୍ଧା ଆଡ଼େ ପଳେଇ ଆଇଲି ନା କ'ଣ କେଜାଣି। ये ଦେଖନ୍ତୁ, क्या है ये? ଆମ ଗାଡ଼ି ରହିଛି ଏଇଠି, ଆଉ ବର୍ତ୍ତମାନ ଆମେ ଯିବୁ ଭିତରକୁ। Let C କ'ଣ ହେଉଛି। ମୁଁ ଜାଣିଛି, ଜାଣିଛନ୍ତି ସବୁଠୁ ବଡ଼ ମିଷ୍ଟେକ୍ କ'ଣ କରିଛି? ଗଗଲ୍ସ ଆଣିବାକୁ ଭୁଲି ଯାଇଛି। ସୋ ବର୍ତ୍ତମାନ ଏମିତି ଖରାରେ ବୁଲିବି, କାରଣ ମୁଁ ମୋ ଗଗଲ୍ସ ଆଣିବାକୁ ଭୁଲି ହିଁ ଯାଇଛି, ମୋ ଭୁଲ। ଇଏ ସମସ୍ତେ ଚଷମା ନେଇକିନା ଆଇଛନ୍ତି, ମୁଁ ଏକାଠି ଆଡ଼ି ଚଷମା ଆଣିନି। ଏ ମୋର ବି ଏମିତିଆ ଦୁଇଟା ଚଷମା ଆଣିନି। ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠି ପାର୍କ ସବୁ ବୁଲାବୁଲି ସରିଲାଣି। ଆକ୍ଚୁଆଲି ଏ ପାର୍କଟା ବହୁତ ଭଲ ଲାଗିବ ଇଭିନିଂରେ। ଲାଇଟିଂ ସିଷ୍ଟମ୍ ସେଠି ଅଛି ଏଇଠି ପଛପଟେ, ଆଉ ଦେନ୍ ଉପରଟା ହିଲ୍ ଏରିଆ ଅଛି। ଓକେ, ତ ଏଇଟା ଇଭିନିଂ ଟାଇମ୍ରେ ଭଲ ଲାଗିବ। ଆମେ ଆସୁ ନୁନ୍ ଟାଇମ୍ରେ, ତ ସେମିତି କିଛି ଏତେ ଖାସ୍ ଲାଗୁନି, and park also neat and clean ବି ନାହିଁ। ତ ଚାଲନ୍ତୁ ଯିବା। ଏଇଠି ଯେଉଁଥିପାଇଁ ଆମର ଗାଡ଼ି ଅଟକିଛି, ଏଠି ଅଛି ବାୟାଣୀ ପୀଠ ଗୋଟେ କରିକି, ତ ସେଇଠିକି ଆମେ ବର୍ତ୍ତମାନ ଯିବୁ। ଚାଲନ୍ତୁ, ମୁଁ ନେଇଯାଉଛି ଆପଣମାନଙ୍କୁ। ଆପଣମାନେ ଜମା ବି ମୋ ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ପାରୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ୱେଟିଂ ଫର୍ लोग आ गए हैं, ଦେଖ। ତ ଏଠି ଦେଖନ୍ତୁ, ମୋ ଭାଇ ସାଙ୍ଗମାନେ ଏଠି ବଇଛି। ଇଏ କେଉଁ ମନ୍ଦିର ଫନ୍ଦିର ଯିବା ଯିବି ନାହିଁ, ମାନେ ମନ୍ଦିର ଯାଇଥିଲା ସକାଳେ, ଏବେ କାହିଁ ଯାଇନାହିଁ। ଯିବା ଯିବି ନାହିଁ ମନ୍ଦିର, ଏଠି କ'ଣ ହେଉଛି?
ତୁ ଯାଇନୁ, ମୁଁ ଖୁଣ୍ଡିଆ ମାରିକି ଆଇଲିଣି।
ଓହୋ, ଆଇଲୁଣି?
ଆଉ।
ହଉ ଚାଲ, ମୁଁ ଯାଏ ମୋର। ତ ସାଙ୍ଗମାନେ କହୁଛନ୍ତି କି ଏଇଟା ବେସିକାଲି ମାଆଙ୍କର ଗୋଟେ ପୀଠ। ମୁଁ ତ ଜାଣିନି, ମୋ ଭାଇ ଅଲରେଡ଼ି ବୁଲିକିନା ଆସି ସାରିଲାଣି। ଚାଲନ୍ତୁ ଆମେ ଯିବା, ଦେଖିବା। ଓକେ, ଇଏ ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ପଡ଼ିଛି ଭଲ ଭଲ ଘଣ୍ଟ ବାଜୁଛି ସେପଟେ। ଆଉ ଇଏ ଏଇଟା କ'ଣ ମୁଁ ଜାଣିନି। ଏଇଠି ମୋ ଦେଇ ଅଛି, ମୁଁ ପଳେଇ ଆସିଲି ଏଇଠିକି। ଦର୍ଶନ କରିକି ଆଇଲ? ଦର୍ଶନ କରିକି ଆଇଲ? ତମେ ଦର୍ଶନ କଲ?
ବଢିଆ ହେଇଛି ସିଆଡ଼େ।
କେତେ ଭୋଗ ହଉଛି, ମୁଗ ଡାଲି ପଡୁଛି।
ଖାଇବା।
ଭୋଗ ଡାଲି।
ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବାଣୀ ମାଙ୍କ ମନ୍ଦିର। ବିରାଟ ବଡ଼ ପାହାଡ଼ ଦେଖୁଛନ୍ତି। ମନ୍ଦିରରେ ଏବେ ଆଳତି ହେଉଥିଲା, ଏବେ ଜଷ୍ଟ ସରିଲା। ଆଉ ସେପଟେ ସବୁ ଫିଷ୍ଟ ବଗେରା ହେଉଛି। ଏଇଟା ତ ରୋଡ଼ଟା। ଆଉ ଏଠି ସାଙ୍ଗମାନେ, ମୋ ମମି ମୋତେ ଗୁପଚୁପ୍ ଖୁଆଇ ଦେଉଛି। ଆମେ ଗୋଟେ ଜାଗାରେ ଆସି ଗୁପଚୁପ୍ ଖାଉଛୁ ଏଠି। ଆଉ ମୋ ମାମୁଁ ସେଠୁ ସେପଟେ ପଛପଟେ ଚିଲଉଛନ୍ତି। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ମୋ ମମି ଆଉ ମୋ ମାଇଁ ଦୁଇ ଜଣ ସେମ୍ ସେମ୍ ଶାଢ଼ୀ ପିନ୍ଧିକି ଆସିଛନ୍ତି। ମୋ ମାମୁଁ ଚିଲଉଛନ୍ତି ଆଉ ଆମେମାନେ ଏଠି ସବୁ ଠିଆ ହେଇ ଗୁପଚୁପ୍ ଖାଉଛୁ। ମୋ ମାଇଁ କ'ଣ ହଉଛନ୍ତି?
ତମର କଣ ଗାଁରେ କଣ ଅଛି ଆମେ ଜାଣିଛୁ? ତମ ରୁଟରେ କଣ ଅଛି?
ମାମୁଁ ଶୋଧୁଛନ୍ତି ମୋର। ଇଏ ଦେଖନ୍ତୁ ସାଙ୍ଗମାନେ, କେମିତିକା ଇଆଡ଼େ ଧାନ ଚାଷ। ଏଇ ବିଲ ବର୍ତ୍ତମାନ ଖାଲି ପଡ଼ିଛି। ଆଉ ମୁଁ ଏଠି ଏନ୍ଜୟ କରୁଛି ମୋର ଲେସ୍। ଇଏ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଆଉ ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଗୋଟେ ଜଗନ୍ନାଥଙ୍କର ମନ୍ଦିର। ଖାଲି ଆମେ ମନ୍ଦିର ବୁଲୁଛୁ। ଦେଖୁଛନ୍ତି ସାଙ୍ଗମାନେ, ଭଲ ସୁନ୍ଦର ମନ୍ଦିରଟା ହେଇଛି। ମୋତେ ଦେଖୁଛନ୍ତି ସାଙ୍ଗମାନେ, ମୋର ଆକ୍ଚୁଆଲି ପୁରା ବ୍ୟାଣ୍ଡ ବାଜିଗଲାଣି, ଆଉ ବୁଲି ପାରୁନାହିଁ। ସକ ସକ ଏଇ ସକାଳୁ ବୁଲି ଦେଇଛି, ଆଉ ଏବେ ବୁଲି ପାରୁନି। ଏବେ ଖାଲି ମୁଁ ଶୋଉଛି। ଯୁଆଡ଼େ ଯାଉଛି, ମାନେ ଗାଡ଼ି ଯେତିକି ସମୟ ଚାଲୁଛି ତା ଭିତରେ ଶୋଇପଡ଼ୁଛି, ପୁଣି ଉଠିକି ଆସୁଛି। ଭଲ ଜାଗାଟା ଦେଖନ୍ତୁ ସାଙ୍ଗମାନେ, ବହୁତ ଶାନ୍ତି ଲାଗୁଛି। ଗୋଟେ ମାର୍କେଟ ଉପରେ ହିଁ ମନ୍ଦିରଟା ହେଇଛି। ମନ୍ଦିରର ଆକ୍ଚୁଆଲି ନାଁଟା କ'ଣ କେଜାଣି। ସେଇଠି ଦେଖନ୍ତୁ ଗରୁଡ଼ ସ୍ତମ୍ଭ ଦେଖୁଛନ୍ତି। ଦେନ୍ ଏମିତି ଏଣ୍ଟ୍ରି କରିକି ଭିତରକୁ ଯିବେ। ଆଉ
ତୁମରି ହାତରେ ଲେଖାଏ ନାଟକ, ଯେଉଁ ନାଟକର ତୁମେ ନିର୍ଦ୍ଦେଶକ। ମୁଁ ତ ନିମିତ୍ତ ଅଭିନୟ କରେ, ତୁମ ଇଶାରାରେ ଦୁନିଆ ମଞ୍ଚରେ। ମୋର ଭୁଲ ଧରିବନି ଜମା, ତୁମ ବଡ଼ ପଣେ ଦେବ କ୍ଷମା। ମୋର ଭୁଲ ଧରିବନି ଜମା, ତୁମ ବଡ଼ ପଣେ ଦେବ କ୍ଷମା। ଅଭିନୟ ଯଦି କିଛି ରହିଯାଏ କମି, ହେ ଜଗନ୍ନାଥ ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ।
ସାଙ୍ଗମାନେ, କେମିତି ଲାଗିଲା ମୋ ଗୀତଟା ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଜଣାଇବେ, ଖରାପ ଲାଗିଲେ ବି ଜଣାଇବେ। ଯେଉଁଟା ଆପଣଙ୍କୁ ଭଲ ଲାଗିବ ମୋତେ ବି ଜଣାଇବେ କମେଣ୍ଟ ସେକ୍ସନରେ। ଯଦି ଖରାପ ଲାଗିଲା ତା ବି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଦେନ୍ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଛେଣ୍ଡିପଦା। ମୁଁ ସେଠି ପାଖରୁ ପଚାରିକି ବୁଝିଲି କି ଏଇଟା ହେଉଛି ଛେଣ୍ଡିପଦା ଅନୁଗୁଳରେ ଥିବା ଜଗନ୍ନାଥଙ୍କ ମନ୍ଦିର। ଏ ପଛରେ ବହୁତ ଭଲ ସୁନ୍ଦର ପାର୍କଟେ ଅଛି। ମନ୍ଦିର ଏବେ କାମ ବି ଚାଲିଛି। ଏଠି ସବୁ ଆମର ବସିଛନ୍ତି ଦେଖନ୍ତୁ, ଆସିକି ଥକି ଗଲେଣି ତ ସେଥିପାଇଁକି ଆସିକି ଟିକେ ବସିକି ରେଷ୍ଟ ନେଉଛନ୍ତି। ତିନି ମାଙ୍କଡ଼ ଦେଖିଲେ କେମିତି ଦେଖାଯାଉଛି।
ବର୍ତ୍ତମାନ ସାଙ୍ଗମାନେ ସବୁ ବୁଲାବୁଲି ସରିଲା ଆଉ ଆମେ ଚାଲିଲୁ ଟିକେ ଖାଇବା ପାଇଁକି। ଏଇଠି ଲେଖା ହେଇଛି କ'ଣ ତେନ୍ତୁଳିଆ ଆଉ ଏମିତି କ'ଣ ସବୁ ଲେଖା ହେଇଛି, କେତେ କିଲୋମିଟର କ'ଣ ସବୁ ରହିଯାଇଛି। ଆମେ ବର୍ତ୍ତମାନ ଚାଲିଲୁ କିଛି ଖାଇବା ପାଇଁକି ଭାତ କରିକା, ଦେଖାଯାଉ କ'ଣ ହେଉଛି। ସୋ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଲଞ୍ଚ କରିବା ପାଇଁ ଆସି ପହଞ୍ଚି ଯାଇଛୁ ହୋଟେଲ ନ୍ୟୁ ଉମାରେ। ଉମା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖାଇବାରେ ଅଛି। ବର୍ତ୍ତମାନ ଆମେ ଅଛୁ ଛେଣ୍ଡିପଦାରେ, ଅନୁଗୁଳ।
ଛୁଆ ଖାଇବେ, ଯାହା ଖାଇବେ।
ଆମର ଅଛି ଭେଜ୍ ମିଲ୍ ୱିଥ୍ ପନିର ଆଉ ଏକ୍ସଟ୍ରା ମସରୁମ୍। ଏମାନଙ୍କର ଅଛି ନନ୍ ଭେଜ୍ ମିଲ୍ ଆଉ ଏମାନଙ୍କର ସବୁ ମଟନ୍।
ଛେନାରେ ତମେ ଆକୁ ନେବେ, ତାକୁ ନେବେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜିନ୍ଦଲ ନଗର ଅନୁଗୁଳରେ। ଜିନ୍ଦଲର ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଦେଖାଯାଉଛି? Zoom in, zoom in. Yes, ଯେଉଁ ମନ୍ଦିରଟା ଦେଖେଇଲି ସେଇ ଗୋଟାକୁ ହିଁ ଆମେ ଆସିଛୁ ବୁଲିବାକୁ। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, ଏଇଟା କ'ଣ ତ ମୁଁ ଜାଣିନି। ମେ ବି ଜିନ୍ଦଲ ଗେଟ୍ ହେଇଥିବ। ଜିନ୍ଦଲ ଏତେ ବଡ଼ ବଡ଼ ଏଠି ଲେଖା ହେଇଛି, ହେଇଥିବ ତାରି ଗେଟ୍। ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଏଠି ଏଣ୍ଟ୍ରି କରିସାରିଲା ପରେ ଦେନ୍ ଆପଣମାନେ ଏଇଠି ଫଟୋ ମାନେ ଜୋତା ରଖିବେ। ଏଇଟା ହେଉଛି ମନ୍ଦିର। ମନ୍ଦିର ଭିତରେ ଫଟୋ ଉଠାଇବା ମନା, କ୍ଲିୟରଲି ମେନସନ୍।
ଚପଲ ରଖ।
ଇଏ ଦେଖନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ ମନ୍ଦିର ପାଖକୁ। ଆଉ ଇନସାଇଡ଼୍ ଦ ଟେମ୍ପଲରେ କ୍ଲିୟରଲି ମେନସନ୍ ଅଛି କି ଫଟୋ ଉଠାଇବା ମନା। ତ ମୁଁ ଯାହା ବି ଆପଣମାନଙ୍କୁ ଦେଖେଇବି, ସବୁ ବାହାରୁ ହିଁ ଦେଖେଇବି। ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ସବୁ କିଛି। ଦେଖନ୍ତୁ।
ଗଛମାନଙ୍କୁ ସବୁ ପାଣି।
ବଢ଼ିଆ ମନ୍ଦିରଟା ହେଇଛି, ଭଲ ମନ୍ଦିରଟା। ସାଙ୍ଗମାନେ, ଇଏ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଆଉ ବର୍ତ୍ତମାନ ଆଳତି ଚାଲିଛି। ଆପଣମାନଙ୍କୁ ସାଉଣ୍ଡ ଶୁଭାଯାଉଛି? ଦେଖାଗଲେ ଜଗନ୍ନାଥ ଠାକୁରେ। ବର୍ତ୍ତମାନ ଆମେ ଯିବୁ ନେକ୍ସଟ ଆମର ଯାହା ବି ଅଛି ସେଠିକି। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଇଭିନିଂର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଜିନ୍ଦଲ ଦେବଭୂମି ଯେଉଁଟା ଅଛି, ତାର ଏଇଟା କ'ଣ ୱାକିଂ ପାଇଁକି ଆପଣମାନେ କହିପାରିବେ। ଗାର୍ଡ଼େନିଂ ବହୁତ ହି ବଢ଼ିଆ ସେ କରିଛନ୍ତି।
ଆକ୍ଚୁଆଲି ସାଙ୍ଗମାନେ, ଆମକୁ ରାଜବାଟୀ ଯେଉଁଟା ଅଛି ତାଳଚେରରେ, ସେଇଟା ବି ଯିବାର ଥିଲା, କିନ୍ତୁ ସେ ରାଜବାଟୀ ଯେଉଁଟା ସେଇଟା ଭିତରକୁ ବର୍ତ୍ତମାନ ଛାଡ଼ୁନାହାନ୍ତି। ତ ସେଥିପାଇଁକି ଆମେ ରାଜବାଟୀ ଯାଇପାରିଲୁନି। ବହୁତ ଇଚ୍ଛା ଥିଲା ଯିବାକୁ, ଯାଇ ହେଲାନି। ଦେନ୍ ଦେଖନ୍ତୁ ସାଙ୍ଗମାନେ, ଆଉ ଆମର ଆଜିର ଲାଷ୍ଟ ଯେଉଁଟା ଅଛି ସେଇଠି ଆସି ପହଞ୍ଚିଗଲୁ, ଲାଷ୍ଟ ପ୍ଲେସ୍ ଯେଉଁଟା ବୁଲିବାର।
ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ମା ବୁଢ଼ୀ ଠାକୁରାଣୀଙ୍କର। ଏଇଠି ସବୁ କେତେ ଦୋକାନ ବଜାର ପଡ଼ିଛି, କେତେ କେତେ ପଡ଼ିଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ। କ'ଣ କହୁଛନ୍ତି?
ଭିଡ଼ିଓ କରୁଛି ବୋଲି ଗୋଟେ କ'ଣ ଗୋଟେ କହିଲା ଯେ ମୁଁ ତାର କ୍ୟାମେରା ନେଲା ବେଳକୁ ଆଉ ଅନଉନି।
କ'ଣ କହୁଛନ୍ତି? ହଁ। ଏଠି ମୋ ମମି ଆସିକି ଗୋଟେ ଟି ଷ୍ଟଲ୍ ଖୋଲିଦେଲାଣି।
କହିବୁନ।
କଣ?
କଣ ଡାଲେମା?
ଡାଲମା।
ଆଉ କଣ?
ରାଜସ୍ଥାନ କଥା କହୁଥିଲୁ। ଶୋଷ ଲାଗେ। ତାଙ୍କ ପ୍ଲେଟ୍ କେମିତି କହିଲୁ? ଷ୍ଟିଲ୍।
ବାବୁ ଟିକେ।
ନାଇଁ, ମୁଁ ପିଇବିନି ଏମିତି ଗାଡୁଆ।
ଗରମା ଗରମ ଚା ପିଇ ସାରିଲା ପରେ ସାଙ୍ଗମାନେ, ଗୋଟେ ଆଣିଲି। ଏଇଟା ହେଉଛି ପେପର ବୋଟ୍ର ମିକ୍ସ ଫ୍ରୁଟ୍ଟା। ଏଇଟା ଆଣିଛି ପିଇ ବୋଲିକିନା। ତ ଏଇଟା ହେଉଛି ଅନୁଗୁଳର ମାର୍କେଟ। ଲେଖା ହେଇଥିଲା ଏଇଠି ଦୁର୍ଗା ଶଙ୍କର ରୋଡ଼ ଦେଖାଉଛି।
ସି। ଏଇଠୁ ବର୍ତ୍ତମାନ ଆମେ ଯିବୁ ଆମର ଗାଡ଼ି ପାଖକୁ, ଦେନ୍ ଯାଇକି ଯିବୁ କଟକ ଅଭିମୁଖେ।
ସୋ ଗାଇଜ୍, ବର୍ତ୍ତମାନ ମୁଁ ଅଛି ମୋ ରୁମ୍ରେ। ଆଣ୍ଡ କାଲି ଯେଉଁ ଆମେ ଯାଇଥିଲୁ ବୁଲାବୁଲି କରିବାକୁ, ତ ମୁଁ ଭିଡ଼ିଓଟାକୁ ଏଣ୍ଡ କରିନଥିଲି, କାହିଁକିନା ମୁଁ ଭୁଲି ଯାଇଥିଲି। ଭୁଲି ଯାଇନଥିଲି ନାହିଁ, I was like ମାନେ ମୁଁ ବହୁତ ହି ଟାୟାର୍ଡ଼ ଥିଲି। ଆଣ୍ଡ ମୋ ବ୍ୟାଟେରୀ ବି ମୋବାଇଲରେ ବ୍ୟାଟେରୀ ଥିଲା ପାଖାପାଖି 5% ୟା 6% ଚାର୍ଜ ଏମିତି ଥିଲା। ତ ସେଥିପାଇଁକି ମୁଁ ଜଲ୍ଦି ଜଲ୍ଦି ଯାଇକି କେମିତି ଫୋନ୍ଟାକୁ ଚାର୍ଜ ବସେଇବି ବୋଲି ମୁଁ ଲାଗିଯାଇଥିଲି। ତ ଆଉ ମୁଁ ଭିଡ଼ିଓ କରିନଥିଲି, ଇଚ୍ଛା ଥାଇକି ମୁଁ କରିପାରିଲିନି। ଆଣ୍ଡ ଆପଣମାନଙ୍କୁ କ'ଣ କହିବି ସାଙ୍ଗମାନେ, ବୁଢ଼ୀ ଠାକୁରାଣୀ ବୁଲି ସାରିଲା ପରେ ଆମ ଗାଡ଼ି ବାହାରିଲା 8:30 ପାଖାପାଖିରୁ ଅନୁଗୁଳରୁ ବାହାରିଲା। ଆଣ୍ଡ ଆମେମାନେ ଆସିକି 10:15 ପାଖାପାଖି ଆମେ ପହଞ୍ଚି ଯାଇଥିଲୁ ଚୌଦ୍ୱାରେ। ଭାବନ୍ତୁ ଆମ ବସ୍ କେତେ ସ୍ପିଡ଼ ଥିଲା, ପାଖାପାଖି 90-80 ସ୍ପିଡ଼ର ବସ୍ ଆସିଛି ଆମର। ଯେହେତୁ ବଲୁନ୍ ବସ୍ ଥିଲା ଆମର, ତ ସେଥିପାଇଁକି ଆମେ ମାନେ ଜଣାପଡ଼ିଲାନି ବେଶୀ, ଏତେ ଯେଉଁ ଧକଡ଼ ଚକଡ଼ରେ ଆସୁଥିଲା ବେଶୀ କିଛି ଜଣାପଡ଼ିଲାନି। ଯଦି ନର୍ମାଲ୍ ବସ୍ ହେଇଥାନ୍ତା, ଦେନ୍ ବ୍ୟାଣ୍ଡ ବାଜି ଯାଇଥାନ୍ତା ଆମର। ଦେନ୍ ଆଉ କ'ଣ ସାଙ୍ଗମାନେ, ସେଠି ଆସି ଆମେ ପହଞ୍ଚି ଯାଇଥିଲୁ 10:15 ପାଖାପାଖିରେ। ବଟ୍ ଗୋଟେ ଜାଗାରେ ନନଭେଜ୍ ରେଷ୍ଟୁରାଣ୍ଟ ରହିଲା ଗାଡ଼ି, ଦେନ୍ ଗୋଟେ ଭେଜ୍ ରେଷ୍ଟୁରାଣ୍ଟରେ ବି ଗାଡ଼ି ରହିଲା, ତ ସେଠି ଲେଟ୍ ହେଇଗଲା। ତ ସେଥିପାଇଁକି ଆମେ ଆସି ପହଞ୍ଚିଲୁ ପାଖାପାଖି 12:45 ପାଖାପାଖିରେ ଆସି ନିଜ ନିଜ ଘରେ ପହଞ୍ଚିଲୁ। ତ ଘରେ ପହଞ୍ଚି ସାରିଲା ପରେ ଆଉ ମୋର ପେସେନ୍ସ ନଥିଲା, ଯେଉଁଟା ମୁଁ ଆପଣଙ୍କୁ କହିଲି, ଚାର୍ଜ ବି ନଥିଲା, ତ ଟାୟାର୍ଡ଼ ବି ବହୁତ ଲାଗୁଥିଲା, ତ ସେଥିପାଇଁକି ମୁଁ ଭିଡ଼ିଓ କରିନଥିଲି। ଦେନ୍ ମୁଁ ପଳେଇ ଆସିଲି ଆଜି ମୋ ରୁମ୍କୁ, କାହିଁକିନା ଆଜି ରିପବ୍ଲିକ୍ ଡେ। ଆଉ ରିପବ୍ଲିକ୍ ଡେର କିନ୍ତୁ ଭିଡ଼ିଓ ପୋଷ୍ଟ ହଉ ମୋର ଟିକେ ଲେଟ୍ ହେଇଯିବ। ରିପବ୍ଲିକ୍ ଡେରେ ଯେହେତୁ ମୋର ସକାଳେ ଡ୍ୟୁଟି ଥିଲା ଅଫିସରେ, ତ ସେଥିପାଇଁ ମୁଁ ପଳେଇ ଆସିଲି ସକାଳୁ ସକାଳୁ। ଆଣ୍ଡ ଏବେ ମୁଁ ଅଛି ବର୍ତ୍ତମାନ ରୁମ୍ରେ। ସୋ ଇଏ ଥିଲା ଗାଇଜ୍ ମୋର video. If you guys like my videos, then don't forget to subscribe and thanks for watching.